ଦର୍ଶକ ବନ୍ଧୁ, ମହାଭାରତରେ ଅନେକ ଚରିତ୍ର ଯେଉଁମାନେ ବିଭିନ୍ନ ଜନବିଦିତ, ସେମାନଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି, ଯେମିତିକି ଦାନବୀର କର୍ଣ୍ଣ, ଧର୍ମରାଜ ଯୁଧିଷ୍ଠିର, ଶପଥକୁ ଭାଙ୍ଗୁନଥିବା ପିତାମହ ଭୀଷ୍ମ ଆଦି ଇତ୍ୟାଦି ଅନେକ। କିନ୍ତୁ ଏ ସମସ୍ତ ଗୁଣ ଯେଉଁ ଜଣେ ରାଜା, ଯିଏ ଶ୍ରୀକୃଷ୍ଣଙ୍କ ଭକ୍ତ, ତାଙ୍କରି ପ୍ରସଙ୍ଗ ଆମେ ଆଜି ଆଲୋଚନା କରିବା, ଯିଏ ମର୍ଯ୍ୟାଦା ରଖିବା ପାଇଁ, ଧର୍ମ ପାଳନ କରିବା ପାଇଁ, ସତ୍ୟ ପଥରେ ଅନୁକରଣ କରିବା ପାଇଁ ନିଜ ପୁଅକୁ ମଧ୍ୟ ବଳି ଦେବା ପାଇଁ ପଛାଇ ନଥିଲେ। ଏହି ପ୍ରସଙ୍ଗକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯଦି ଏତେବେଳ ଯାଏଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଏ ପ୍ରସଙ୍ଗ ମହାଭାରତ ଯୁଦ୍ଧ ପରର। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ବିଜୟ ହୁଏ, ସେମାନେ ରାଜ୍ୟ ଶାସନ ଆରମ୍ଭ କରନ୍ତି। ଏହା ଭିତରେ ଯୁଧିଷ୍ଠିର ଏକ ଅଶ୍ୱମେଧ ଯଜ୍ଞର ଆୟୋଜନ କରନ୍ତି। ଅଶ୍ୱମେଧ ଯଜ୍ଞରେ ଏକ ଅଶ୍ୱକୁ ଛାଡ଼ି ଦିଆଯାଏ। ଏହା ଯେଉଁ ଯେଉଁ ରାଜ୍ୟକୁ ପହଞ୍ଚିଥାଏ, ସେଇ ସେଇ ରାଜ୍ୟ ଏହାର ବଶତା ମଧ୍ୟ ସ୍ୱୀକାର କରନ୍ତି। ଅନ୍ୟଥା ଅଶ୍ୱମେଧ ଯଜ୍ଞ କରୁଥିବା ବା ଆୟୋଜକଙ୍କ ସହ ତାଙ୍କର ଯୁଦ୍ଧ ହେବା ଦେଖାଯାଇଥାଏ। ଏମିତି ବି ପାଣ୍ଡବମାନେ ମହାଭାରତ ଯୁଦ୍ଧରେ ବିଜୟ କରି ସର୍ବଜନ ବିଦିତ ଥିଲେ। ତେଣୁ ସେମାନଙ୍କ ଦ୍ୱାରା ଆୟୋଜିତ ଅଶ୍ୱମେଧ ଯଜ୍ଞର ଏହି ଅଶ୍ୱକୁ କେହି ଅଟକେଇବାରେ ଦମ୍ଭ ଦେଖାଇ ପାରିନଥିଲେ। କିନ୍ତୁ ଯେତେବେଳେ ଏହି ଅଶ୍ୱଟି କୋଶଳ ରାଜ୍ୟରେ ପହଞ୍ଚିଲା, ସେଠାକାର ରାଜା ମୋରଧ୍ୱଜ ଏହି ଅଶ୍ୱଟିକୁ ବାନ୍ଧି ପକାଇଲେ ଏବଂ ନିଜ ଦରବାରରେ ରଖି ପକାଇଲେ। ଏହା ଯେତେବେଳେ ଅର୍ଜୁନଙ୍କ କାନରେ ପଡ଼ିଲା, ସେ ଅତ୍ୟନ୍ତ କ୍ରୋଧିତ ହୋଇ ମୋରଧ୍ୱଜଙ୍କ ସହ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। କିନ୍ତୁ ଅଟକାଇ ଦେଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ତୁମେ ଯାହା ସହ ଯୁଦ୍ଧ କରିବା ପାଇଁ ବାହାରିଛ, ସେ ମୋର ଜଣେ ଭକ୍ତ। କିନ୍ତୁ ଭକ୍ତ ଛଡ଼ା ସେ ଧର୍ମରାଜ ଯୁଧିଷ୍ଠିରଙ୍କ ପରି ଧର୍ମାଧିକାରୀ, ଭୀମଙ୍କ ସମତୁଲ ବଳଶାଳୀ, ଅର୍ଜୁନଙ୍କ ସମ ଶ୍ରେଷ୍ଠ ଧନୁର୍ଦ୍ଧର, ସହଦେବଙ୍କ ସମ ସୁନ୍ଦର ଏବଂ ନକୁଳଙ୍କ ସମ ଚିନ୍ତା ଏବଂ ଚେତନାରେ ମହାଜ୍ଞାନୀ। ତେଣୁ ଯୁଦ୍ଧ କଲେ ତମେ ବିଜୟ ପ୍ରାପ୍ତ କରିପାରିବ ନାହିଁ। ଅର୍ଜୁନ କହିଲେ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଆପଣ ଯେତେବେଳେ ମନା କରୁଛନ୍ତି, ମୁଁ ନିଶ୍ଚିତ ତାଙ୍କ ସାଙ୍ଗରେ ଯୁଦ୍ଧ କରିବି ନାହିଁ। କିନ୍ତୁ ଯେଉଁ ଗୁଣର ବର୍ଣ୍ଣନା ଆପଣ କଲେ, ତାକୁ ମୁଁ ନିଶ୍ଚିତ ସ୍ୱଚକ୍ଷୁରେ ଦେଖିବି ଏବଂ ପରୀକ୍ଷଣ କରି ଜାଣିବି। ଶ୍ରୀକୃଷ୍ଣ କହିଲେ, ଯେମିତି ତମର ଇଚ୍ଛା। ଏହାପରେ ଉଭୟେ ମାୟାର ଏକ ରୂପ ଧରି ପହଞ୍ଚିଲେ ମୋରଧ୍ୱଜଙ୍କ ରାଜଦରବାରରେ। ଅର୍ଜୁନ ହେଲେ ମାୟାରୂପୀ ସିଂହ ଏବଂ ଶ୍ରୀକୃଷ୍ଣ ପାଲଟିଗଲେ ମାୟାରୂପୀ ବ୍ରାହ୍ମଣ। ଉଭୟ ସିଂହ ଏବଂ ବ୍ରାହ୍ମଣ ଯେତେବେଳେ ମୋରଧ୍ୱଜଙ୍କ ଦରବାରରେ ପହଞ୍ଚିଲେ, ସେତେବେଳେ ବ୍ରାହ୍ମଣ ଆସିବା ଦେଖି ତାଙ୍କର ଅତିଥି ସତ୍କାର ପାଇଁ ମୋରଧ୍ୱଜ ଅଗ୍ରସର ହୁଅନ୍ତେ, ଶ୍ରୀକୃଷ୍ଣ ରୂପୀ ବ୍ରାହ୍ମଣ କହିଲେ, ହେ ରାଜା, ମୋର ଏ ସିଂହ ଅନେକ ଦିନ ହେଲା ଖାଇବାକୁ ପାଇନାହିଁ। ତେଣୁ ଏହାର ଭୋଜନର ବ୍ୟବସ୍ଥା ତୁରନ୍ତ କର। ରାଜା ମୋରଧ୍ୱଜ କହିଲେ, ନିଶ୍ଚିତ ଆପଣଙ୍କ ସିଂହ ପାଇଁ ଆହାର ବ୍ୟବସ୍ଥାରେ ମୋ ପଶୁମାନଙ୍କୁ ଯୋଗାଡ଼ କରିଦେଉଛି। ବ୍ରାହ୍ମଣ କହିଲେ, ମୋର ଏ ସିଂହ ଏମିତି ସେମିତି ସିଂହ ନୁହଁ, ଏହା ମଣିଷର ମାଂସ ଖାଇଥାଏ। ରାଜା ତତ୍କ୍ଷଣାତ୍ କହିଲେ, ତାହେଲେ ମଣିଷ ମାଂସର ବ୍ୟବସ୍ଥା ମଧ୍ୟ କରାଇ ଦିଆଯିବ। କିନ୍ତୁ ଶ୍ରୀକୃଷ୍ଣ କହିଲେ, ଏ ସିଂହ ମଣିଷର ଡାହାଣ ପଟର ହାତର ଅଂଶ ହିଁ ଖାଇଥାଏ। ତତ୍କ୍ଷଣାତ୍ ମୋରଧ୍ୱଜ କହିଲେ, ତାହେଲେ ମୁଁ ଏଇକ୍ଷଣି ମୋର ଡାହାଣ ହାତର ଅଂଶକୁ ଏହି ସିଂହକୁ ପ୍ରଦାନ କରୁଛି। ଶ୍ରୀକୃଷ୍ଣ ରୂପୀ ବ୍ରାହ୍ମଣ କହିଲେ, ହେ ରାଜା, ଆପଣଙ୍କ ଡାହାଣ ହାତର ଅଂଶ ଏହି ସିଂହର ଆବଶ୍ୟକତା ନାହିଁ। ଆପଣଙ୍କ ପୁତ୍ରର ଡାହାଣ ହାତର ଅଂଶକୁ ଏହି ସିଂହକୁ ପ୍ରଦାନ କରନ୍ତୁ। ଠିକ୍ ସେତିକି ବେଳେ ଏ ସମସ୍ତ କଥାବାର୍ତ୍ତା ଶୁଣୁଥିଲେ ମୋରଧ୍ୱଜଙ୍କ ପୁତ୍ର ତାମ୍ରଧ୍ୱଜ। ସେ ତତ୍କ୍ଷଣାତ୍ ସଭା ମଧ୍ୟକୁ ଆସି କହିଲେ, ହେ ବ୍ରାହ୍ମଣ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ମୋର ଡାହାଣ ପଟର ସମସ୍ତ ଅଙ୍ଗକୁ ଏହି ସିଂହକୁ ଆହାର ପାଇଁ ସ୍ୱଇଚ୍ଛାରେ ଦାନ କରିବି। ତତ୍କ୍ଷଣାତ୍ ବ୍ରାହ୍ମଣ କହିଲେ, ତାହେଲେ ସେୟା ହିଁ ହଉ, କିନ୍ତୁ ଏକ ସର୍ତ୍ତ ଅଛି। ସର୍ତ୍ତ ଏହା, ଆପଣଙ୍କୁ ଡାହାଣ ଏବଂ ବାମ ପଟରେ ଭାଗ କରିବାକୁ ହେଲେ ମୋରଧ୍ୱଜ ଏବଂ ତାଙ୍କ ପତ୍ନୀ ଉଭୟ କରତରେ ଆପଣଙ୍କୁ କାଟି ଦୁଇ ଭାଗ କରିବାର ଆବଶ୍ୟକତା ରହିଛି। ଏହି କଥା ଯେତେବେଳେ ମୋରଧ୍ୱଜ ଶୁଣିଲେ, ଅତ୍ୟନ୍ତ ଚିନ୍ତାରେ ପଡ଼ିଗଲେ ଏବଂ ତାଙ୍କର ପତ୍ନୀ ମଧ୍ୟ ଚିନ୍ତାରେ ପଡ଼ିଗଲେ। କିନ୍ତୁ ସତ୍ୟ ବଚନରେ ବନ୍ଧା ମୋରଧ୍ୱଜ କ୍ଷଣିକ ବିଳମ୍ବ ନ କରି ଏକ କରତର ବ୍ୟବସ୍ଥା କଲେ ଏବଂ ମଝିରେ ବସି ପଡ଼ିଲେ ତାମ୍ରଧ୍ୱଜ। ଉଭୟ ପତିପତ୍ନୀ ଆଗପଛ ହୋଇ ତାମ୍ରଧ୍ୱଜଙ୍କୁ ଦିଫାଳ କରିବା ଆରମ୍ଭ କରିଦେଲେ। କିନ୍ତୁ ସେତିକି ବେଳେ ତାମ୍ରଧ୍ୱଜଙ୍କ ବାମ ଆଖିରୁ ଅଶ୍ରୁ ନିର୍ଗତ ହେବା ବା ଲୁହ ଝରିବାରେ ଦେଖିଲେ ଶ୍ରୀକୃଷ୍ଣ ରୂପୀ ବ୍ରାହ୍ମଣ। ସେ କ୍ରୋଧିତ ହୋଇ କହିଲେ ଯେ କ୍ରନ୍ଦନ କରୁଥିବା ଏକ ଯୁବକର ମାଂସ ମୋର ସିଂହ ଗ୍ରହଣ କରିବ ନାହିଁ। ତାମ୍ରଧ୍ୱଜ କହିଲେ, ହେ ବ୍ରାହ୍ମଣ, ମୋର ବାମ ଚକ୍ଷୁରୁ ସେଥିପାଇଁ ଲୁହ ବୋହୁନାହିଁ ଯେ ମୋତେ ଦୁଇ ଫାଳ କରାଯାଉଛି। ମୋର ବାମ ଚକ୍ଷୁରୁ ଲୁହ ଏଇଥିପାଇଁ ବୋହୁଛି ଯେ ମୋର ଡାହାଣ ପଟର ଅଙ୍ଗ ସିନା ଏହି ସିଂହର ଆହାର ପାଇଁ କାର୍ଯ୍ୟ କରିବ, ହେଲେ ବାମ ପଟଟି ସେ କୌଣସି ମାତ୍ରାରେ ଏହି ସିଂହକୁ ସାହାଯ୍ୟ କରିପାରୁନାହିଁ। ଏହା ଶୁଣିବା ପରେ ତଟସ୍ଥ ହୋଇଗଲେ ଅର୍ଜୁନ ଏବଂ ଶ୍ରୀକୃଷ୍ଣ। ତତ୍କ୍ଷଣାତ୍ ନିଜ ରୂପକୁ ଆସି ସେ ତାମ୍ରଧ୍ୱଜଙ୍କୁ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ଆମେ ଆପଣଙ୍କୁ ଏକ ପରୀକ୍ଷା କରୁଥିଲୁ। ଏହା କହି ଶ୍ରୀକୃଷ୍ଣ ତାମ୍ରଧ୍ୱଜଙ୍କ ଉପରେ ହାତ ରଖିଦେଲେ। ପୁନର୍ବାର ତାମ୍ରଧ୍ୱଜ ଯେଉଁ ପୂର୍ବ ଅବସ୍ଥାରେ ରହିଥିଲେ, ସେହି ପୂର୍ବ ଅବସ୍ଥାକୁ ଫେରିଆସିଲେ ଏବଂ ଅର୍ଜୁନ ବୁଝିଗଲେ, ଏ ସଂସାରରେ ବଡ଼ କେହି ନୁହଁ, ସମସ୍ତେ ସମସ୍ତଙ୍କ ଉପରେ ରହିଛନ୍ତି। ତେଣୁ ଯଦି ଆମେ ଶ୍ରେଷ୍ଠ କଥା କହିବା, ତାହେଲେ ସ୍ୱୟଂ ଭଗବାନଙ୍କୁ ଛାଡ଼ିଦେଲେ ଏ ପୃଥିବୀରେ ଶ୍ରେଷ୍ଠ କେହି ନୁହନ୍ତି। ମହାଭାରତ ପରର ଏହି ଅଧ୍ୟାୟରୁ ଏହା ବୁଝାପଡ଼େ କି ବ୍ୟକ୍ତିର ପଦବୀ ଏହାର ଗାରିମା ବର୍ଣ୍ଣନା କରୁଥିଲେ ବି ଏହା ଉପରେ ବି ଆଉ ଏକ ଗାରିମାମୟ ଭବିଷ୍ୟତ ରହିଛି, ଏକଥା ମଣିଷକୁ ବୁଝିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣାଟି ଘଟିଥିଲା, ଏହି ଘଟଣାର ବା ଏହି ଅଞ୍ଚଳର ବିଶେଷତ୍ୱ ଆଜି ବି ରହିଛି। ଆଜି ଏହାକୁ ଆରଙ୍ଗ ନାମରେ ଜଣାପଡ଼ିଥାଏ। ଛତିଶଗଡ଼ର ରାଜଧାନୀ ରାୟପୁର ଠାରୁ ମାତ୍ର 45 କିଲୋମିଟର ଦୂରରେ ଏହି ଅଞ୍ଚଳ ଅବସ୍ଥିତ।